ଡବଲ ଇଞ୍ଜିନ ଲାଇନଚ୍ୟୁତ। ଆଜ୍ଞା ହଁ, ରାଜ୍ୟର ଡବଲ ଇଞ୍ଜିନ ଲାଇନଚ୍ୟୁତ ହୋଇଯାଇଛି। ଆମେ କେନ୍ଦ୍ରର ମୋଦି ସରକାର କି ରାଜ୍ୟର ମୋହନ ସରକାରଙ୍କ କଥା କହୁନାହୁଁ। ଆମେ କହୁଛୁ ବିଜେପିର ଡବଲ ଇଞ୍ଜିନ କଥା, ମାନେ ଦଳ ଓ ସରକାରଙ୍କ କଥା। ମୋଦି ଓ ମୋହନ ସିନା ଠିକ୍ରେ ଚାଲିଛନ୍ତି, ହେଲେ ମନମୋହନ ଆଉ ମୋହନ କିନ୍ତୁ ଠିକ୍ରେ ଚାଲୁନାହାନ୍ତି ବୋଲି ବିଜେପି ଅଳିନ୍ଦରେ ଚର୍ଚ୍ଚା ହେଉଛି। ଡବଲ ଇଞ୍ଜିନ ଲାଇନଚ୍ୟୁତ ହୋଇଯାଇଥିବାରୁ ବିଜେପି ନେତା ଓ କର୍ମୀଙ୍କ ମନରେ ଏକ ନେଗେଟିଭ ଭାଇବ୍ସ ସୃଷ୍ଟି କରିଛି। ଅତୀତର ଭୁଲରୁ ଶିଖିବା ଏକ ସାଧାରଣ କଥା, କିନ୍ତୁ ବିଜେପି ଅତୀତର ଭୁଲରୁ ଶିଖିପାରୁନାହିଁ। 2000ରୁ 2009 ପର୍ଯ୍ୟନ୍ତ ଦଳ ସରକାରରେ ଥିଲା, କିନ୍ତୁ ମେଣ୍ଟ ଭାଙ୍ଗିବା ପରେ ବିଜେଡି ସେଞ୍ଚୁରୀ ମାରି ସରକାର ଗଢ଼ିଥିଲେ ବି ବିଜେପି କିନ୍ତୁ ମାଟି କାମୁଡ଼ିଥିଲା। ତାହାର କାରଣ ହେଉଛି, ସେତେବେଳେ ବିଜେପିର ଅନେକ ମନ୍ତ୍ରୀ ସଂଗଠନ ଉପରେ ଆଦୌ ଗୁରୁତ୍ୱ ଦେଇନଥିଲେ, ଯେଉଁଥିପାଇଁ ବହୁ ବଡ଼ ବଡ଼ ମନ୍ତ୍ରୀ, ସାଂସଦ ଓ ବିଧାୟକ ବି 2009 ନିର୍ବାଚନରେ ଚିତ୍ପଟାଙ୍ଗ ମାରିଥିଲେ। ସେବେଠାରୁ ଦୀର୍ଘ 15 ବର୍ଷ ଧରି ବିଜେପି ବିରୋଧୀ ଦଳରେ ଥିଲା। ସେତେବେଳେ ଦଳ ଭିତରେ ସାମାନ୍ୟ ତୁ ତୁ ମେ ମେ ଥିଲେ ବି ଦଳ ତା ବାଟରେ ଆଗେଇ ଚାଲିଥିଲା। କେନ୍ଦ୍ରରେ ମୋଦି ସରକାର ଆସିଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। ମୁଖ୍ୟମନ୍ତ୍ରୀ ହେବା ଆଶାରେ ଧର୍ମେନ୍ଦ୍ର ରାଜ୍ୟ ବିଜେପିକୁ ଚଳଚଞ୍ଚଳ କରିଥିବା ବେଳେ ମୋଦି ଓ ଅମିତ ଶାହା ବି ସବୁ ରକମ ସହାୟତା ଯୋଗାଇ ଦେଇଥିଲେ, ଯାହାର ଫଳସ୍ୱରୂପ 2024ରେ ବିଜେଡିକୁ ଚକମା ଦେଇ ଦଳ ସରକାର ଗଢ଼ିଛି। ହେଲେ 10 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ସରକାର ଆସିଥିଲେ ବି ଦଳର ତୁଙ୍ଗ ନେତାମାନଙ୍କର କ୍ଷମତା ଟିକିଏ ବି ବଢ଼ିନାହିଁ। ବିଜେଡି ଅମଳରେ ସେମାନେ ଯେଉଁ ସ୍ଥିତିରେ ଥିଲେ, ଏବେ ବି ସେହି ସ୍ଥିତିରେ ଅଛନ୍ତି। ମନ୍ତ୍ରୀପଦ ହେଉ କି ନିଗମ ଅଧ୍ୟକ୍ଷ, କମିଶନ ସଦସ୍ୟ ହେଉ କି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, ସବୁ ଏବେ ଫାଙ୍କା। ଏହାର କାରଣ ହେଉଛି ଦଳ ଓ ସରକାର ଭିତରେ ସମନ୍ୱୟ ନାହିଁ। ଦଳ ଓ ସରକାରରେ ପାୱାରକୁ ନେଇ ଏବେ ଛକା ପଞ୍ଝା ଆରମ୍ଭ ହୋଇଯାଇଛି। ଧର୍ମେନ୍ଦ୍ର ବି ଆଉ ଆଗ ଭଳି ରାଜ୍ୟ ବିଜେପି ରାଜନୀତିରେ ସକ୍ରିୟ ଥିବା ଦେଖିବାକୁ ମିଳୁନାହିଁ। ଏବେ ସେ ବିକାଶମୂଳକ କାମ ଓ ସମ୍ବଲପୁର ଉପରେ ହିଁ ଫୋକସ୍ କରୁଛନ୍ତି, ଯାହାର ପ୍ରତିକୂଳ ପ୍ରଭାବ ଏବେ ସଂଗଠନ ଉପରେ ପଡ଼ିବା ଆରମ୍ଭ କଲାଣି। ଏବେଠୁ ବିଜେପି ନ ଚେତିଲେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ଥୟ।